ନମସ୍କାର, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମାନେ ମୋ ଶାଶୁଘର କେଉଁଠି କ'ଣ। ତ ମୁଁ ଆଗେ କାମ ସାରି ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କୁ କହିବି କି ମୋ ଶାଶୁଘର କେଉଁଠି କ'ଣ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଜିର ଭିଡ଼ିଓ।
ତ ସକାଳୁ ମୋ କାମ ଆରମ୍ଭ ହୋଇଗଲା। ମୁଁ ଯେମିତିକି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୁଁ ମାନେ ନେକ୍ସଟ ଭିଡ଼ିଓରେ କଦଳୀ ପିଠଉ ଭଜା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ କଦଳୀ ପିଠଉ ଭଜା କରିବି ଆଉ ଗୁଆଁର ବି ଭାଜିବି। ତ ଚାଲନ୍ତୁ, ମୁଁ ଏବେ ସବୁ କଦଳୀ ମାନେ କାଟି ସାରିବା ପରେ, ସବୁ କାମ ସାରିକି କିଚେନକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି କଦଳୀ ଭଜା, କଦଳୀ ପିଠଉ ଭଜା ମୁଁ କେମିତି କ'ଣ କଲି ଆଉ ଗୁଆଁର କେମିତି କ'ଣ ଭାଜୁଛି କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଆକ୍ଚୁଆଲି ରେଗୁଲାରଲି ଚେଷ୍ଟା କରୁଛି କି ଭିଡ଼ିଓ ନେଇକି ଆସିବା ପାଇଁ, କିନ୍ତୁ କ'ଣ କରିବି, ଏଠି ନେଟୱାର୍କର ଇସ୍ୟୁ ଏତେ ରହୁଛି ଯେ ଦିନସାରା ମାନେ କାମରେ ରହିଲା ପରେ ମାନେ ଦିନସାରା ବିଲକୁଲ ବି ଟାଇମ୍ ହେଉନି ମୋତେ। ଇଭିନିଂରେ ମାନେ ଭିଡ଼ିଓକୁ ଏଡ଼ିଟ୍ କରିସାରିଲା ପରେ ଛାତ ଉପରେ ନେଇକି ଫୋନ୍ ରଖିକି ଆସିବାକୁ ପଡ଼ୁଛି ଆଉ ଇଭିନିଂ ଟାଇମ୍ରେ ହିଁ ନେଟ୍ ଏତେ ସ୍ଲୋ ହେଉଛି, ଭିଡ଼ିଓ ଅପଲୋଡ଼ ହେବା ପାଇଁ ବହୁତ ହି ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ମାନେ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିପାରୁନି, କିନ୍ତୁ ଆଶା କରୁଛି କି ଆଗକୁ ମୁଁ ମାନେ ରେଗୁଲାରଲି ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମାନେ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ଏବେ କଦଳୀ କାଟିବା ମୋର ସରିଲାଣି। ତ ଏବେ ମୁଁ ଗୁଆଁର କାଟି ସାରିଲା ପରେ ମୁଁ କିଚେନକୁ ଯିବି ଆଉ ସେଇଠି ଯାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି।
ତ କଦଳୀ କାଟିବା ସରିଗଲା, ଏବେ ମୁଁ ଗୁଆଁର କାଟିବି। ତ ଦେଖନ୍ତୁ ମୁଁ ଏଇଟା କେମିତି କ'ଣ ବନାଉଛି। ଆପଣମାନେ କେମିତି ଏଇଟା ବନାନ୍ତି ମୋତେ ଜଣେଇବେ। ତ ମୁଁ କେମିତି କ'ଣ ବନାଉଛି ମୁଁ ଆପଣଙ୍କୁ ଦେଖାଉଛି।
ତ ଗୁଆଁର ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ତ ଗୁଆଁରକୁ ଆମେ ଏମିତି ଗୋଟିକିଆ ହିଁ ମାନେ ଭଜାଯାଏ। ତ ଏମିତି ତା'ର ଡେମ୍ଫରୁ ବାସ୍ ଟିକେ କାଟି ଦିଆଯାଏ ଆଉ ଆଗପଟେ ଟିକେ ବାସ୍ କାଟିଦେଲା ପରେ ସେ ଗୋଟିକିଆ ଗୁଆଁର ଖାଇବାକୁ ତାଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଆମ ଘରେ ଗୁଆଁର ଭଜା ହେଉଛି।
ଧୋଇକି ବାସ୍ ଅଳ୍ପ ଟିକେ ପାଣିରେ ଲୁଣ ପକେଇକି ପ୍ରଥମେ ମୁଁ ସିଝେଇ ନେଉଛି। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ।
ତ ଦେଖନ୍ତୁ, ଏବେ ଗୁଆଁରକୁ ବାସ୍ ଲୁଣ ପକେଇକି ମୁଁ ସିଝେଇ ନେଇଛି। ତ ଏବେ ମୁଁ ତେଲ ଗରମ ହେଲା ପରେ ସେଥିରେ ଜିରା ପକେଇ ନେବି ଆଉ ତାପରେ ଅଦା ମାନେ ଗ୍ରେଟିଂ କରିକି ଅଦା ପକେଇ ନେବି ଆଉ ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଆଡ଼୍ କରିନେବି। ଆଉ ତାପରେ ବାସ୍ ସେଇଥିରେ ମୁଁ ମାନେ ଯେଉଁ ଗୁଆଁର ସିଝାଟା ଅଛି, ତ ସେ ସିଝାଟାକୁ ପକେଇକି ଭଲ ଭାବରେ ମିକ୍ସ କରିନେବି। ତ ମୋର ଗୁଆଁର ଭଜା ହେଇଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏବେ ମୋର ଗୁଆଁର ଭଜା ହେଇଗଲା। ଏବେ ଚାଲନ୍ତୁ, ମୁଁ କଦଳୀ ପିଠଉ ଭଜା କେମିତି କ'ଣ କରୁଛି ଦେଖିବା। ତ ପ୍ରଥମେ କଦଳୀକୁ ମୁଁ ଲୁଣ ଆଉ ଲୁଣ ପକେଇକି ବାସ୍ ଅଳ୍ପ ଟିକେ 1 କି 2 ମିନିଟ୍ ମୁଁ ସିଝେଇ ନେଉଛି। ତ ତାପରେ ମୁଁ ଏଇଟା ସିଝିବା ପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, କଦଳୀ ସିଝିଗଲାଣି। ତ କଦଳୀ ପିଠଉ ଭଜା କରିବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ତ ସେଥିରେ ଟିକେ ହଳଦୀ ଗୁଣ୍ଡ ମିଶାଉଛି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବି ଆଉ କରି ପାଉଡ଼ର ପକାଇବି ଆଉ ଅଳ୍ପ ଟିକେ ଲୁଣ ପକାଇବି। ତ ଲୁଣ ପକାଇକି ତାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି ଆଉ ସେଇ ଯେଉଁ କଦଳୀ ସିଝିଥିଲା, ତ ତା ଭିତରେ ସେଇଟା ଟିକେ ଥଣ୍ଡା ହେଇଯିବ। ତ ଏଇଥିରେ ମୁଁ ଏବେ କଦଳୀକୁ ବୁଡ଼େଇକି ଭାଜିବି। ତ ଦେଖନ୍ତୁ ମୁଁ କେମିତି କ'ଣ ଭାଜୁଛି।
ତ କଡ଼େଇରେ ଏବେ ତେଲ ଗରମ ହେଇଗଲାଣି। ତ ଏଇ ତେଲରେ ମୁଁ ସେ କଦଳୀକୁ ବାସ୍ ପିଠଉରେ ବୁଡ଼େଇକି ଏଥିରେ ହିଁ ଭାଜିବି ଏବେ। ଦେଖନ୍ତୁ।
ଗୋଟେ ପିଲା ଏଠି ଖରାରେ ବସିକି କ'ଣ କରୁଛି, ରୁହନ୍ତୁ ଦେଖାଉଛି। ଦେଖନ୍ତୁ କ'ଣ କରୁଛି, ରୁହନ୍ତୁ ଦେଖାଉଛି। ପିହୁ, କ'ଣ କରୁଛୁ?
ଖେଳନା ଧୋଉଛି।
ଧୋଉଛୁ?
ହଁ।
ହଉ।
ଏତିକି ଅଛି, କେମିତି ଏବେ କଣ ଏଇଟା ରାତି ରହିବ? ମୁଁ ଏବେ ୟାକୁ ଧୋଇବି, ପାଣି ପକେଇବି ଆଉ ପୋଛା ପୋଛି କରିବି। ଆଉ ଏତିକି ଅଛି, ଏଇ ପିକ ଏଭରୁ ଆଉ ଏଟା ଏବେ ଧୋଇବି, ପାଣିରେ ବି ଏମିତି ବସେ। ଏ ଗଞ୍ଜିଆ ପାଣିକୁ ଢାଳିବି ଆଉ ପୋଛିବି।
ଓହୋ। ହଉ, ସେତିକି କାମ ସାରେ, ଖରା ହେଉଛି, ଘରକୁ ଆସେ। ଆ, ସରିଲା ତାର ସବୁ କାମ।
ଏବେ ପାଣି ଢାଳିବି, ପୋଛିବି।
ସେ ପାଣି ଥାଉ, ମୁଁ ଢାଳିଦେବି, ଆ।
ମୁଁ ଢାଳିବି।
ଆରେ, ମୁଁ ଢାଳିଦେବି, ଆସେ।
ମୁଁ ଢାଳିବି।
ପିହୁ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ପିହୁ ମୁଁ ଏବେ ଖାଇସାରିବୁ, ତାପରେ ତା ଖେଳନା ଏଠି ସବୁ ଶୁଖୁଛି। ତ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ଅଛି।
ଏବେ ମୁଁ ଖେଳିବି ନା।
ହଉ, ତୁ ଖେଳିବୁ, ଆସେ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ଅଛି। ଫାଇନାଲି ମୋର ସବୁ କାମ ସରିଲା, ମୁଁ ଆସିଲି ଆପଣମାନଙ୍କ ସହିତ ଏବେ ମାନେ କଥା ହେବା ପାଇଁ କି ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଆକ୍ଚୁଆଲି ମୁଁ କେଉଁ ବି ଆଜି ପର୍ଯ୍ୟନ୍ତ କେଉଁ ବି ଭିଡ଼ିଓରେ ମୁଁ କହିନି କି ମୋ ଘର କେଉଁଠି, ମୋ ଶାଶୁଘର କେଉଁଠି। ଭାବିଥିଲି କି ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି ଏସବୁର, କିନ୍ତୁ ସେପାରେଟ୍ ଭିଡ଼ିଓ ବନେଇବା ପସିବୁଲ୍ ହେଲାନି। ମୁଁ ମାନେ ମୋତେ ବହୁତ ଜଣ ପଚାରିଲେ ଆଉ ଟାଇମ୍ ବି ହେଉନି ମାନେ କହିବା ପାଇଁ, ତ ତେଣୁ ମୁଁ କହିଦେବାଟା ମାନେ ବେଟର୍ ଭାବିକି ଆଜି ଏଇ ଭିଡ଼ିଓରେ ହିଁ କହିଦେଉଛି। ଆକ୍ଚୁଆଲି ମୋ ମାନେ ବାପାଙ୍କ ଘର ହେଉଛି କଟକ ସାଲେପୁର, ଆଉ ମୋ ଶାଶୁ ଘର ହେଉଛି, ମୁଁ ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟର ବୋହୂ, ମାନେ ଗଞ୍ଜାମ ବୋହୂ। ତ ଆକ୍ଚୁଆଲି ମୋତେ କେତେଜଣ ପଚାରିଥିଲେ କି ମୁଁ କଳା ମାନେ ଚୁଡ଼ି ଯେଉଁ ପିନ୍ଧେ, ପଚାରନ୍ତି କି ଦିଦି ତୁମେ କଳା ଚୁଡ଼ି କ'ଣ ପାଇଁ ପିନ୍ଧୁଛ? ଆକ୍ଚୁଆଲି ଏପଟ ସାଇଡ଼୍ରେ ମାନେ ମୋ ଶାଶୁଘର ସାଇଡ଼୍ରେ ଅଛି କି ସାବିତ୍ରୀରେ କଳା ଚୁଡ଼ି, କଳା ମାଳି ଏସବୁ ପୂଜା ହୁଏ। ତ ତେଣୁ ସେଥିପାଇଁ ହିଁ ମୁଁ କଳା ଚୁଡ଼ି, ଆଉ ସାବିତ୍ରୀରେ ବି ସେ ମାନେ ସାବିତ୍ରୀ ମାନେ ଭିଡ଼ିଓ ମୁଁ ଆକ୍ଚୁଆଲି ସେୟାର କରିନଥିଲି। ତ ଏନିୱେ, ତ ମୁଁ ହେଉଛି ଗଞ୍ଜାମ, ମୋର ଶାଶୁଘର ହେଉଛି ପର୍ଟିକୁଲାର ମାନେ କି ମାନେ ଭଞ୍ଜନଗରରୁ ମାନେ ଟିକେ ଦୂର, ମାନେ ଭିତରକୁ ରହିବ। ତ ସେ ଗାଁ ମାନେ ଗାଁ ମାନେ ଆମେ ମୁଁ ଏଇଠି ଯେଉଁଠି ଏବେ ଅଛି, ତ ଏଇଟା ହେଉଛି ମୋ ଶାଶୁଙ୍କ ଘର। ଆଉ ଏଇଠି ଟିକେ ଏଇଟା ଟିକେ ଗାଁ ପରିବେଶ ହେଲେ ବି ବହୁତ ଭଲ ଲାଗେ। ତ ମୋତେ ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଟିକେ ମାନେ ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍, ମାନେ ଯେମିତିକି ଆମର ସେପଟେ କୁନ୍ଦୁରି, ଏପଟେ ତୋରଡ଼ା କୁହନ୍ତି, ଏଇ ଟାଇପ୍ର ଟିକେ ହେଉଥିଲା, ବଟ୍ ସେମିତି କିଛି ନାହିଁ। ତ ମୋର ଆଶା କରୁଛି ଆପଣମାନେ ଜାଣିଥିବେ, ମାନେ ଆଉ ମୋତେ ପଚାରିବେନି କି ମୋ ଘର କୁଆଡ଼େ, ଶାଶୁଘର କୁଆଡ଼େ, କ'ଣ ଏସବୁ କହିକି ଆଉ ମୋତେ ପଚାରିବେନି। ଏନିୱେ, ତ ଆଉ ଗୋଟେ ମୁଁ ଆଉ କେବେ ନେକ୍ସଟ ଭିଡ଼ିଓ କହି ମାନେ କଲେ ସେଥିରେ ସେୟାର କରିବି କି ମୋର ମାନେ ମୁଁ କ'ଣ ମାନେ କେଉଁ ଯାଏଁ ପାଠ ପଢ଼ିଛି, କେଉଁଠି ପଢ଼ିଛି, ଏସବୁ ଜିନିଷ। ହଁ, ଆହୁରି ମୁଁ ଜାଣିଛି ଆପଣ ନିଶ୍ଚିତ ସାଲେପୁର ଶୁଣିଲା ପରେ ପଚାରିବେ କି ମୁଁ ସାଲେପୁର କଲେଜରେ ପଢ଼ୁଥିଲି କି ନାହିଁ। ମୁଁ ସାଲେପୁର କଲେଜର ଷ୍ଟୁଡେଣ୍ଟ ନୁହେଁ, ସ୍କୁଲିଂ ହେଉଛି ମୋର ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିନ୍ତୁ ମୁଁ ମୋର କଲେଜ ହେଉଛି ଶୈଳବାଳା ଓମେନ୍ସ କଲେଜ। ତ ପିହୁ ଆସିଗଲା। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ। ପିହୁ ଏପର୍ଯ୍ୟନ୍ତ ଖାଇନି, ସେ ଖେଳନା ପଛରେ ସେ ଲାଗିଛି, ଯାଉଛି ତାକୁ ମୁଁ ଖୁଆଇବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ବାଏ। ପିହୁ ବାଏ।